ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2 ଫେବୃଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 2 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। 1 number question, who has become the first deaf person to row an ocean by finishing a 3000 mile journey across the Atlantic? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଆଟଲାଣ୍ଟିକରେ 3000 ମାଇଲ ଯାତ୍ରା ସମାପ୍ତ କରିବା ପରେ ଏକ ମହାସାଗରକୁ ପାର କରିବା ବାଲା ପ୍ରଥମ ବଧିର ବ୍ୟକ୍ତି ହେଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ମୋ ଓ ବ୍ରାୟନ୍। ଜଣେ 60 ବର୍ଷୀୟ ଫାର୍ମାସି କାର୍ଯ୍ୟକର୍ତ୍ତା ଆଟଲାଣ୍ଟିକରେ 3000 ମାଇଲ ଯାତ୍ରା ସମାପ୍ତ କରିକି ଏକ ମହାସାଗରକୁ ପାର କରିବା ବାଲା ପ୍ରଥମ ବଧିର ବ୍ୟକ୍ତି ହେଲେ। ସେ ହେଉଛନ୍ତି ମୋ ଓ ବ୍ରାୟନ୍। ମୋ ଓ ବ୍ରାୟନ୍ ଡିସେମ୍ବର 2019ରେ ଲା ଗୋମେରାର କ୍ୟାନେରୀ ଦ୍ୱୀପଠାରୁ ପହଁରିକି 49 ଦିନ ପରେ କାରିବିଆନର ଦ୍ୱୀପ ଆଣ୍ଟିଗୁଆଠାରେ ପହଞ୍ଚିଲେ। ଦ୍ୱିତୀୟ question, Economic Survey 2019-20 has projected economic growth at what percent in the next fiscal? ଆର୍ଥିକ ସର୍ବେକ୍ଷଣ 2019ରୁ 20 ଆଗାମୀ ଆର୍ଥିକ ବର୍ଷରେ ଆର୍ଥିକ ବୃଦ୍ଧିର ଅନୁମାନ କେତେ ଲଗାଇଛନ୍ତି? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି 6ରୁ 6.5%। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଆର୍ଥିକ ସର୍ବେକ୍ଷଣ 2019ରୁ 20 ଆଗାମୀ ଆର୍ଥିକ ବର୍ଷରେ ଆର୍ଥିକ ବୃଦ୍ଧିର ପରିମାଣ 6ରୁ 6.5% ରହିବାର ଅନୁମାନ ଲଗାଇଛନ୍ତି। ଏହାକୁ ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନା କଲେ। ଏହି ସର୍ବେକ୍ଷଣ ଅନୁସାରେ ଗ୍ରାମୀଣ କ୍ଷେତ୍ରରେ 1.21 କୋଟି ଏବଂ ସହରୀ କ୍ଷେତ୍ରରେ 1.39 କୋଟି ସହିତ ପାଖାପାଖି 2.62 କୋଟି ନୂଆ ଚାକିରି ସୃଷ୍ଟି ହେବ। 3 number question, which of the following has announced that it is preparing low cost satellite launch vehicles costing around rupees 30 to 35 crore each, which can put into orbit satellite weighing 500 kgs? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କରୁ କିଏ ଘୋଷଣା କଲେ କି ସେ ସବୁଠୁ କମ୍ ଖର୍ଚ୍ଚରେ ଉପଗ୍ରହ ପ୍ରକ୍ଷେପଣ ବାହନ ପ୍ରସ୍ତୁତ କରୁଅଛନ୍ତି, ଯାହାକି 30ରୁ 35 କୋଟି ଟଙ୍କା ମଧ୍ୟରେ ପ୍ରସ୍ତୁତ ହୋଇପାରିବ ଏବଂ ସେ ଏହି ପ୍ରକ୍ଷେପଣ ବାହନ ମାଧ୍ୟମରେ 500 କିଲୋଗ୍ରାମ ପର୍ଯ୍ୟନ୍ତ ଉପଗ୍ରହକୁ ତାଙ୍କର କକ୍ଷା ବା ଅର୍ବିଟ୍ରେ ନିକ୍ଷେପ କରିପାରିବେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, ISRO, Indian Space Research Organisation. ISRO ଘୋଷଣା କଲା କି ସେ ସବୁଠୁ କମ୍ ଖର୍ଚ୍ଚରେ ଉପଗ୍ରହ ପ୍ରକ୍ଷେପଣ ବାହନ ପ୍ରସ୍ତୁତ କରୁଅଛି, ଯେଉଁଥିରେ ପ୍ରତ୍ୟେକ ବାହନ ପ୍ରସ୍ତୁତ କରିବା ପାଇଁ 30ରୁ 35 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହି ପ୍ରକ୍ଷେପଣ ବାହନ ମାଧ୍ୟମରେ ସେ 500 କିଲୋଗ୍ରାମ ପର୍ଯ୍ୟନ୍ତ ଉପଗ୍ରହକୁ ତା'ର କକ୍ଷାରେ ନିକ୍ଷେପ କରିପାରିବ। ଦେଶରେ ଏହିଭଳି ପ୍ରକ୍ଷେପଣ ଆଗାମୀ 4 ମାସ ମଧ୍ୟରେ ହେବାର ଆଶା କରାଯାଉଅଛି। ଇସ୍ରୋ ଯଦି ଏହି କାର୍ଯ୍ୟରେ ସଫଳ ହୁଏ, ତେବେ ଏହି କ୍ଷମତା ଇସ୍ରୋକୁ ଏକ ବଡ଼ ବାଣିଜ୍ୟିକ ପ୍ରମୋସନ୍ ଦେବ, କାରଣ ଏହା ମାଧ୍ୟମରେ ବଜାରରେ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ କ୍ଷେତ୍ରକୁ ଫାଇଦା ମିଳିବ। ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ କ୍ଷେତ୍ର, ଯାହାକୁ ଇଂରାଜୀରେ କୁହାଯାଇଥାଏ MSME sector, micro, small and medium enterprises ଯେଉଁ ରହିଛି, ତାକୁ ବଡ଼ ଫାଇଦା ମିଳିବ ଯଦି ଇସ୍ରୋ ଏହି କାର୍ଯ୍ୟରେ ସଫଳ ହୁଏ। ଏବେ ଆସନ୍ତୁ ଜାଣିବା ଇସ୍ରୋ ବିଷୟରେ। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଭାରତୀୟ ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର। ଇସ୍ରୋ ପ୍ରତିଷ୍ଠା ହୋଇଥିଲା 15 ଅଗଷ୍ଟ 1969 ମସିହାରେ ଏବଂ ଇସ୍ରୋର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଇସ୍ରୋର ବର୍ତ୍ତମାନ ଯିଏ ମୁଖ୍ୟ ଲୋକ ଅଛନ୍ତି ବା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାମ ହେଉଛି କେ ଶିବନ। ଇସ୍ରୋ ପ୍ରସ୍ତୁତ କରିଥିବା ପ୍ରଥମ ସାଟେଲାଇଟ୍ ବା ଉପଗ୍ରହର ନାମ ହେଉଛି ଆର୍ଯ୍ୟଭଟ୍ଟ। 4 number question, which of the following is the official mascot for the Goa 2020 National Games? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଆ 2020ରେ ରାଷ୍ଟ୍ରୀୟ ଖେଳର ଆଧିକାରିକ ଶୁଭଙ୍କର ବା ମାସ୍କଟ୍ ହେବ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ରୁବିଗୋଲା ଫ୍ଲେମ୍ ଥ୍ରୋଟେଡ୍ ବୁଲବୁଲ। 1 ଫେବୃଆରୀ 2020ରେ ଗୋଆର ପଣଜୀଠାରେ ଗୋଆର ରାଷ୍ଟ୍ରୀୟ ଖେଳ ପାଇଁ ଆଧିକାରିକ ଶୁଭଙ୍କର ବା ଅଫିସିଆଲ ମାସ୍କଟ୍ ରୂପରେ ରୁବିଗୁଲା ଫ୍ଲେମ୍ ଥ୍ରୋଟେଡ୍ ବୁଲବୁଲର ଉନ୍ମୋଚନ କରାଗଲା। ଗୋଆ 20 ଅକ୍ଟୋବରରୁ 4 ନଭେମ୍ବର 2020 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଖେଳର 36ତମ ସଂସ୍କରଣର ଆୟୋଜନ କରିବ। ଏହି ଆୟୋଜନରେ 36 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଏବଂ 12,000 ଆଥଲେଟ୍ ଭାଗ ନେବାର ଦେଖାଯିବେ। ଫ୍ଲେମ୍ ଥ୍ରୋଟେଡ୍ ବୁଲବୁଲ ଗୋଆ ରାଜ୍ୟର ପକ୍ଷୀ ଅଟେ। ଏବେ ଆସନ୍ତୁ ଜାଣିବା ଗୋଆ ରାଜ୍ୟ ବିଷୟରେ। ଗୋଆ ରାଜ୍ୟ ପ୍ରତିଷ୍ଠା ହେଇଥିଲା 30 ମେ 1987 ମସିହାରେ। ଗୋଆର କ୍ୟାପିଟାଲ ବା ରାଜଧାନୀ ନାମ ହେଉଛି ପାଣାଜୀ ଏବଂ ସବୁଠୁ ବଡ଼ ସହର ହେଉଛି ଭାସ୍କୋ ଡା ଗାମା। ଗୋଆ ରାଜ୍ୟରେ ଦୁଇଟି ଜିଲ୍ଲା ଅଛି। ରାଜ୍ୟପାଳ ଅଛନ୍ତି ସତ୍ୟପାଲ ମଲ୍ଲିକ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଅର୍ଥାତ୍ ବର୍ତ୍ତମାନ ଗୋଆ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲୁଛି। ଗୋଆ ରାଜ୍ୟରେ ବର୍ତ୍ତମାନ ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 40 ଏବଂ ଗୋଆ ରାଜ୍ୟ ରାଜ୍ୟସଭାରେ ଗୋଟିଏ ଏବଂ ଲୋକସଭାରେ ଦୁଇଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି। 5 number question, in which state did a 3-day Narmada Mahotsav begin in January 2020 on the occasion of Narmada Jayanti? ଜାନୁଆରୀ 2020ରେ ନର୍ମଦା ଜୟନ୍ତୀ ଅବସରରେ 3 ଦିବସୀୟ ନର୍ମଦା ମହୋତ୍ସବ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଆରମ୍ଭ ହେଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ନର୍ମଦା ଜୟନ୍ତୀ ଅବସରରେ ଅମରକଣ୍ଟକର ମଇଦାନୀ ଇଲାକାରେ 31 ଜାନୁଆରୀ 2020 ଠାରୁ 3 ଦିବସୀୟ ନର୍ମଦା ମହୋତ୍ସବ ଆରମ୍ଭ ହେଲା। ଏହି ମହୋତ୍ସବରେ ସ୍ଥାନୀୟ ଜନଜାତୀୟ କଳା ଏବଂ ସଂସ୍କୃତିର ବିବିଧତା ପ୍ରଦର୍ଶନ କରାଯିବ। ଏହି ନର୍ମଦା ମହୋତ୍ସବ ସମୟରେ ବେଟି ବଚାଓ ବେଟି ପଢ଼ାଓ ବିଷୟ ଅନ୍ତର୍ଗତ କେବଳ ମହିଳାଙ୍କ ଦ୍ୱାରା ସମସ୍ତ ଗତିବିଧିର ଆୟୋଜନ କରାଯିବ। ଏହା ସହିତ ଏହି ନର୍ମଦା ମହୋତ୍ସବରେ ମା ନର୍ମଦାଙ୍କ ଜୀବନ ଉପରେ ଆଧାରିତ ଏକ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ ଆୟୋଜନ କରାଯିବ। ମଧ୍ୟପ୍ରଦେଶ ରାଜ୍ୟର କ୍ୟାପିଟାଲ ନାମ ହେଉଛି ଭୋପାଳ ଏବଂ ସବୁଠୁ ବଡ଼ ସହର ହେଉଛି ଇନ୍ଦୋର। ମଧ୍ୟପ୍ରଦେଶ ରାଜ୍ୟରେ ବର୍ତ୍ତମାନ 52ଟି ଜିଲ୍ଲା ଅଛି। ଓଡ଼ିଶା ରାଜ୍ୟରେ ଅଛି 30ଟି ଜିଲ୍ଲା, ମଧ୍ୟପ୍ରଦେଶ ରାଜ୍ୟରେ 52ଟି ଜିଲ୍ଲା। ମଧ୍ୟପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଲାଲଜୀ ଟାଣ୍ଡନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କମଲନାଥ। ସେ ଭାରତୀୟ ଜାତୀୟ କଂଗ୍ରେସର ଲିଡର ଅଟନ୍ତି। ଅର୍ଥାତ୍ ବର୍ତ୍ତମାନ ମଧ୍ୟପ୍ରଦେଶ ରାଜ୍ୟରେ କଂଗ୍ରେସର ସରକାର ଚାଲୁଛି। ମଧ୍ୟପ୍ରଦେଶର ବର୍ତ୍ତମାନ ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 230। ମଧ୍ୟପ୍ରଦେଶର ଯଦି କ୍ଷେତ୍ରଫଳ ଆପଣ ଦେଖନ୍ତି, ଟୋଟାଲ କ୍ଷେତ୍ରଫଳ ହେଉଛି 3,08,252 ସ୍କୋୟାର କିଲୋମିଟର। ଅର୍ଥାତ୍ କ୍ଷେତ୍ରଫଳ ରାଙ୍କିଙ୍ଗରେ ମଧ୍ୟପ୍ରଦେଶ ରାଜ୍ୟ ଦ୍ୱିତୀୟ ସ୍ଥାନରେ ଅଛି ଭାରତରେ, ମାନେ ଯେତେ ସବୁ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିଜ୍ ରହିଛନ୍ତି। ସେପରି ପପୁଲେସନ୍ ରାଙ୍କିଙ୍ଗରେ ମଧ୍ୟପ୍ରଦେଶ ରାଜ୍ୟ ପଞ୍ଚମ ସ୍ଥାନରେ ଅଛି 2011 ଜନଗଣନା ଅନୁସାରେ। ମଧ୍ୟପ୍ରଦେଶ ରାଜ୍ୟର ଜାତୀୟ ବୃକ୍ଷ ହେଉଛି ବରଗଛ। ସେପରି ଜାତୀୟ ଫଳ ହେଉଛି ଆମ୍ବ ଏବଂ ଜାତୀୟ ପୁଷ୍ପ ହେଉଛି ଧଳା କଇଁ। 6 number question, the Chief Minister of which state has announced a new initiative, Direct CTO, in January 2020? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜାନୁଆରୀ 2020ରେ ଏକ ନୂଆ କାର୍ଯ୍ୟକ୍ରମ ବା ଇନିସିଏଟିଭ୍ ଡାଇରେକ୍ଟ ସିଟିଓର ଘୋଷଣା କଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ତାମିଲନାଡୁ। ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଡାପାଡି କେ ପଲାନିସ୍ୱାମୀ 30 ଜାନୁଆରୀ 2020ରେ ଏକ ନୂଆ ଇନିସିଏଟିଭ୍ ଡାଇରେକ୍ଟ ସିଟିଓର ଘୋଷଣା କଲେ। ତେବେ ଏହି ଡାଇରେକ୍ଟ ସିଟିଓ ହେଉଛି ଗ୍ରୀନ୍ ଶ୍ରେଣୀର ଯେଉଁ ଉଦ୍ୟୋଗଗୁଡ଼ିକ ରହିଛନ୍ତି, ସେମାନଙ୍କର କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ, ଅତି ଶୀଘ୍ର ଆରମ୍ଭ କରିବା ପାଇଁ, ସେ କମ୍ପାନୀଗୁଡ଼ିକର ମଞ୍ଜୁରୀ ପ୍ରାପ୍ତ କରିବା ପାଇଁ ଏହି ଡାଇରେକ୍ଟ ସିଟିଓ କାର୍ଯ୍ୟ କରିବ। ଏହା ବ୍ୟତୀତ କମ୍ପାନୀଗୁଡ଼ିକୁ ଲାଲ, ସବୁଜ, ଧଳା ଏଭଳି ଭାବରେ ବର୍ଗୀକୃତ କରାଯାଇଅଛି, ଯାହାକି ତାଙ୍କର ଉତ୍ପନ୍ନ ପ୍ରଦୂଷଣର ସୂଚକାଙ୍କ ଉପରେ ଆଧାରିତ ଅଟେ। ତାମିଲନାଡୁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 1 ନଭେମ୍ବର 1956 ମସିହାରେ। ତାମିଲନାଡୁ ରାଜ୍ୟର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଚେନ୍ନାଇ। ବର୍ତ୍ତମାନ 37ଟି ଜିଲ୍ଲା ଅଛି ତାମିଲନାଡୁ ରାଜ୍ୟରେ। ତାମିଲନାଡୁ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଡି କେ ପଲାନିସ୍ୱାମୀ, ଯିଏକି ଏହି ଇନିସିଏଟିଭ୍ ମାନେ ଡାଇରେକ୍ଟ ସିଟିଓ ଇନିସିଏଟିଭ୍ର ଘୋଷଣା କଲେ। ତାମିଲନାଡୁ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଏଡାପଡି କେ ପଲାନିସ୍ୱାମୀ, ସେ AIADMK, all India Anna Dravida Munnetra Kazhagam political ପାର୍ଟିର ସେ ଲିଡର ଅଟନ୍ତି। ସେପରି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ସେଇ ସେମ୍ ପଲିଟିକାଲ ପାର୍ଟିର ଅଟନ୍ତି। ତାଙ୍କ ନାମ ହେଉଛି ଓ ପନିର ସେଲଭମ। ତାମିଲନାଡୁ ରାଜ୍ୟର ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 234। ମଧ୍ୟପ୍ରଦେଶର ବିଧାନସଭା ସିଟ୍ ସଂଖ୍ୟା ହେଉଛି 230, ତାମିଲନାଡୁ ରାଜ୍ୟର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 234। ତାମିଲନାଡୁ ରାଜ୍ୟ ଲୋକସଭାରେ 39ଟି ସିଟ୍ ଏବଂ ରାଜ୍ୟସଭାରେ 18ଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି। 7 number question, as per report by TERI, TERI, in next how many years is the India's steel demand likely to more than quadruple? ଟେରିର ଏକ ରିପୋର୍ଟ ଅନୁସାରେ ଆଗାମୀ କେତେ ବର୍ଷରେ ଭାରତର ଯେଉଁ ଇସ୍ପାତର ଡିମାଣ୍ଡ ରହିଛି, ତା ଚଉଗୁଣାରୁ ଅଧିକ ହେବାର ସମ୍ଭାବନା ଅଛି? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 30 ବର୍ଷ। ଭାରତର ଇସ୍ପାତର ଯେଉଁ ଡିମାଣ୍ଡ ରହିଛି, ଆଗାମୀ 30 ବର୍ଷରେ ଚଉଗୁଣା ବା ଚତୁର୍ଥ ଗୁଣରୁ ଅଧିକ ହେବାର ସମ୍ଭାବନା ଅଛି, ଯାହାର ପରିଣାମ ସ୍ୱରୂପ କାର୍ବନ ଡାଇଅକ୍ସାଇଡର ଉତ୍ସର୍ଜନରେ ପାଖାପାଖି 600 ମିଲିୟନ ଟନ୍ର ବୃଦ୍ଧି ହେବ। Think tank the Energy and Resources Institute, ଯେଉଁଟାକି ପାଇଁ କହୁଛେ ଟେରି, TERI, think tank the Energy and Resources ଇନଷ୍ଟିଚ୍ୟୁଟ୍ର ଏକ ରିପୋର୍ଟରେ ଏହା କୁହାଯାଇଅଛି। ଟେରି ପକ୍ଷରୁ ଜାରି କରାଯାଇଥିବା ଏହି ରିପୋର୍ଟରେ କୁହାଯାଇଅଛି, ଯଦି ଷ୍ଟିଲ୍ର ଡିମାଣ୍ଡ ବଢ଼ି ଚାଲେ, ତେବେ 2050 ପର୍ଯ୍ୟନ୍ତ ଭାରତ ଇସ୍ପାତ କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ୍ ଉତ୍ସର୍ଜନ 837 ମିଲିୟନ ଟନ୍ରୁ ଅଧିକ ବଢ଼ିପାରେ। ଟେରିର ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ ଏବଂ ଏହା ପ୍ରତିଷ୍ଠା ହୋଇଥିଲା 1934 ମସିହାରେ। 8 number question, which of the following are only two state-run banks that showed good performance in terms of digital transactions in December 2019 with a score of 77 and 68 respectively? ନିମ୍ନଲିଖିତମାନଙ୍କରୁ କେଉଁ ଦୁଇଟି ରାଜ୍ୟ ସଞ୍ଚାଳିତ ବ୍ୟାଙ୍କ, ଯିଏକି ଡିସେମ୍ବର 2019ରେ ଡିଜିଟାଲ ପେମେଣ୍ଟସ୍ ବା ଲେନଦେନ ମାମଲାରେ କ୍ରମଶଃ 77 ଏବଂ 78 ସ୍କୋର ସହିତ ସବୁଠୁ ଭଲ ପ୍ରଦର୍ଶନ ଦେଖାଇଛନ୍ତି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Bank of Maharashtra and State Bank of India.
ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବଳ ଦୁଇଟି ରାଜ୍ୟ ସଞ୍ଚାଳିତ ବ୍ୟାଙ୍କ ଅଟେ, ଯିଏକି ଡିସେମ୍ବର 2019ରେ ଡିଜିଟାଲ ଲେନଦେନ ବା ଡିଜିଟାଲ ଟ୍ରାଞ୍ଜାକ୍ସନ୍ସରେ କ୍ରମଶଃ 77 ଏବଂ 68 ସ୍କୋର ପ୍ରାପ୍ତ କରିକି ଭଲ ପ୍ରଦର୍ଶନ ଦେଖାଇଛନ୍ତି। 9 number question, who has become the first Indian woman to become a professional footballer anywhere in the world? ଦୁନିଆରେ କେଉଁଠାରେ ବି ପ୍ରଫେସନାଲ ଫୁଟବଲର ହେବାର ପ୍ରଥମ ଭାରତୀୟ ମହିଳା ନିମ୍ନଲିଖିତମାନଙ୍କ ଭିତରୁ କିଏ ହେଲେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବାଲା ଦେବୀ। ସ୍କଟିଶ ଟିମ୍ ରେଞ୍ଜର୍ସ ନଭେମ୍ବର 2019ରେ ଏକ ସଫଳ ପରୀକ୍ଷଣ ପରେ ମଣିପୁର ପୁଲିସର ବାଲା ଦେବୀଙ୍କ ସହିତ ଗୋଟେ 18 ମାସର ବୁଝାମଣାପତ୍ର ବା ଡିଲ୍ରେ ହସ୍ତାକ୍ଷର କରିଛି। ଏହା ସହିତ ବାଲାଦେବୀ ଦୁନିଆରେ କେଉଁଠାରେ ବି ପ୍ରଫେସନାଲ ଫୁଟବଲର ହେବାର ପ୍ରଥମ ଭାରତୀୟ ମହିଳା ହେଲେ। ବାଲାଦେବୀ ବର୍ତ୍ତମାନ ଭାରତୀୟ ରାଷ୍ଟ୍ରୀୟ ମହିଳା ଟିମ୍ର ପ୍ରମୁଖ ଗୋଲ୍ ସ୍କୋରର ଅଟନ୍ତି, ଯିଏକି ଦକ୍ଷିଣ ଏସିଆ କ୍ଷେତ୍ରରେ ଶୀର୍ଷ ଅନ୍ତରାଷ୍ଟ୍ରୀୟ ଗୋଲ୍ ସ୍କୋରର ମଧ୍ୟ ଅଛନ୍ତି। 10 number question, who among the following launched the DOPT's online certificate course on relevance of Gandhi in the contemporary world in January 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜାନୁଆରୀ 2020ରେ ସମକାଳୀନ ଦୁନିଆରେ ଗାନ୍ଧୀଙ୍କ ପ୍ରାସଙ୍ଗିକତା ଉପରେ ଡିଓପିଟିର ଅନଲାଇନ୍ ସାର୍ଟିଫିକେଟ୍ କୋର୍ସ ଆରମ୍ଭ କଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଡକ୍ଟର ଜିତେନ୍ଦ୍ର ସିଂ। କେନ୍ଦ୍ରୀୟ ପୂର୍ବାଞ୍ଚଳ କ୍ଷେତ୍ର ବିକାଶ ରାଜ୍ୟମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ 30 ଜାନୁଆରୀ 2020ରେ ସମକାଳୀନ ଦୁନିଆରେ ଗାନ୍ଧୀଙ୍କ ପ୍ରାସଙ୍ଗିକତା ଉପରେ ଡିଓପିଟିର ଅନଲାଇନ୍ ସାର୍ଟିଫିକେଟ୍ କୋର୍ସ ଆରମ୍ଭ କଲେ। ମହାତ୍ମା ଗାନ୍ଧୀଙ୍କ ଉପରେ ଅନଲାଇନ୍ ପାଠ୍ୟକ୍ରମ ବା କାର୍ଯ୍ୟକ୍ରମ ରାଷ୍ଟ୍ରପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଅଫ୍ ଟ୍ରେନିଂର ଏକ ଇନିସିଏଟିଭ୍ ଏହା ଅଟେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡବ୍ଲ୍ୟୁଏଚ୍ଓର ବର୍ତ୍ତମାନ କିଏ ଅଛନ୍ତି ଡିରେକ୍ଟର ଜେନେରାଲ ବା ପ୍ରେସିଡେଣ୍ଟ ଆପଣ କହିଥିଲେ। ତ ମୁଖ୍ୟ ଲୋକ ଯିଏ ଅଛନ୍ତି ତାଙ୍କ ନାମ କ'ଣ? ତ ସମସ୍ତେ ଠିକ୍ ଆନ୍ସର ଦେଇଥିଲେ, ଟେଡ୍ରୋସ୍ ଆଧାନମ୍ ବର୍ତ୍ତମାନ ଅଛନ୍ତି ତାଙ୍କର ଡିରେକ୍ଟର ଜେନେରାଲ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। ଏବେ ଦେଖନ୍ତୁ ଆଜି ପାଇଁ question for you, who is the current head of Asian Development Bank? ବର୍ତ୍ତମାନ ଏସିଆ ବିକାଶ ବ୍ୟାଙ୍କର କିଏ ଅଛନ୍ତି ମୁଖ୍ୟ? ଯଦି ଆପଣ ଜାଣିଛନ୍ତି ଆନ୍ସର, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.